ମାଧପୁର ଉଚ୍ଚ ବିଦ୍ୟାଳୟଠାରେ ପରିବେଶ, ଗଣିତ, ବିଜ୍ଞାନ ସମ୍ପର୍କିତ ବିଜ୍ଞାନ ମେଳା ଅନୁଷ୍ଠିତ। ବିଜ୍ଞାନର ଅଗ୍ରଗତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ଉଚ୍ଚତର କରିବା ଏବଂ ନୂତନତ୍ୱର ଉଦ୍ଭାବନକୁ ବଳବତ୍ତର କରିବା ପାଇଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଶିକ୍ଷା ଜିଲ୍ଲା ଅଧୀନସ୍ଥ ମାଧପୁର ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାଧପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ମାହାରଙ୍କ ସଭାପତିତ୍ୱରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କର ନୂତନତ୍ୱକୁ ଦିଗ୍ଦର୍ଶନ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳପଥ, ସ୍ଥଳପଥ, ଆକାଶପଥରେ ବିଜ୍ଞାନର ଅବଦାନ ଅତୁଳନୀୟ। ସୃଷ୍ଟି କରିବାଠାରୁ ଧ୍ୱଂସ କରିବା ପର୍ଯ୍ୟନ୍ତ ବିଜ୍ଞାନ ଆଜି ଅଗ୍ରଗତି ଘଟିଛି। ଏହି କାର୍ଯ୍ୟକ୍ରମରେ ବ୍ରଜ ଗୋପାଳ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ବ୍ଲକ ଶିକ୍ଷା ଅଧିକାରୀ ଦାଶରଥୀ ସୁଣ୍ଡି, ଦେବରାଜ ନାୟକ, ଏପିଇଓ କୈବଲ୍ୟ କଅଁର, ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀଲ କୁମାର ପ୍ରଧାନ, ବିଆରସିସି ଛବି ନାରାୟଣ ସେଠ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଜ୍ଞାନ ମେଳାରେ 26 ହାଇସ୍କୁଲ, 75ଟି ଅପର ପ୍ରାଇମେରୀ, 114ଟି ପ୍ରାଥମିକ ବିଦ୍ୟାଳୟ ସାମିଲ ହୋଇଥିଲେ। ମାଧପୁର ଉଚ୍ଚ ବିଦ୍ୟାଳୟର ଚନ୍ଦ୍ରଯାନ 3କୁ ଅନୁସରଣ କରି 100 ମିଟର ଉଚ୍ଚକୁ ଉଡ଼ି ପାରୁଥିବା ଚନ୍ଦ୍ରଯାନ ତିଆରି ଉପସ୍ଥାପନା କରିଥିଲେ। ମୋଟ 92ଟି ପ୍ରୋଜେକ୍ଟ ବିଜ୍ଞାନ ମେଳାକୁ ଆସିଥିଲା। ପାଞ୍ଚଟି ପ୍ରୋଜେକ୍ଟ ଜିଲ୍ଲା ସ୍ତରରୁ ମନୋନୀତ କରାଯାଇଛି। ମହେନ୍ଦ୍ର ହାଇସ୍କୁଲର ଆଶୁତୋଷ ପ୍ରଧାନ, ରାଧାମୋହନ ହାଇସ୍କୁଲର ଗୌରୀଶଙ୍କର ବୋରା, ମାଧପୁର ଉଚ୍ଚ ବିଦ୍ୟାଳୟର ତନ୍ମୟ ପ୍ରଧାନ, ବରଗାଁ ୟୁପି ସ୍କୁଲର ରୀତି ସାହୁ, ବାଳିକା ହାଇସ୍କୁଲ ବିଦ୍ୟାଳୟର ପ୍ରଜ୍ଞା ପାରମିତା ଘିୱାଲକୁ ମନୋନୀତ କରାଯାଇଛି। ଏହି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରରେ ଭଲ ପ୍ରଦର୍ଶନ କରିବାକୁ ଶିକ୍ଷା ଅଧିକାରୀ ଶ୍ରୀ ସୁଣ୍ଡି ପରାମର୍ଶ ଦେଇଥିଲେ।
ଆଜି ଆମ ମାଧପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମାଧପୁରରେ ଆମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମର ଇଲେକ୍ଟ୍ରିକ୍ସ ଡିପାର୍ଟମେଣ୍ଟର ସାର୍ ଶ୍ରୀ ସରୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆମେ ଇଲେକ୍ଟ୍ରିକ୍ସ ଡିପାର୍ଟମେଣ୍ଟର ପିଲାମାନେ ଟେକ୍ନୋଫେଷ୍ଟ ନାମକ ଏକ ଉତ୍ସବ ପାଳନ କରି ଆମ ବିଭାଗରେ ଥିବା ବିଭିନ୍ନ ଟେକ୍ନିକାଲ ଜିନିଷକୁ ଆଣି ଆମେ ଲୋକଙ୍କ ବିଭିନ୍ନ ସବୁ ଆମ ବ୍ଲକରୁ ଆସିଥିବା ପିଲାଙ୍କ ଆଗରେ ଆମେ ପ୍ରଦର୍ଶନ କରିଛୁ ଏବଂ ତାଙ୍କୁ ବତେଇଛୁ ଯେ ସେ କିପରି କାମ କରେ। ଏବଂ ଆମ ଏକ ସେ ଚନ୍ଦ୍ରଯାନ 3 ଭଳିଆ ଏକ ନକଲ ତିଆରି କରିଛୁ, ଯାହାକି 100 ରେଞ୍ଜ ଉପରକୁ ଉଡ଼ିପାରେ ଏବଂ ଯାହା ଆମ ଭାରତ ତୃତୀୟ ଥର ପାଇଁ ସଫଳ ହାସଲ କରିଛି ଏବଂ ତୃତୀୟ ଥର ପାଇଁ ସଫଳ ହାସଲ କରିଛି, ଯାହା ଦୁଇଥର ବିଫଳ ହୋଇ ତୃତୀୟ ଥର ସଫଳ ହାସଲ କରିଛି, ଯେଉଁଟାକି ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା, ଯାହାକି ଆମର କୌଣସି ରାଷ୍ଟ୍ର, ଆମ ପୃଥିବୀର କୌଣସି ରାଷ୍ଟ୍ର ଯେଉଁଠାରେ ପହଞ୍ଚି ପାରିନଥିଲେ, ସେଠି ଭାରତ ଯାଇ ପହଞ୍ଚିଛି। ଏହା ଆମ ପାଇଁ ଏକ ଗର୍ବର କଥା ଏବଂ ବହୁତ ସଫଳତାର ସେ ସେଠାରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ମଧ୍ୟ ଏଇ ଇଲେକ୍ଟ୍ରିକ୍ସ ଡିପାର୍ଟମେଣ୍ଟର ପିଲାମାନେ ମିଶି ତାହା ଏକ ବନେଇବା ପାଇଁ ବନେଇଛୁ ଏବଂ ଆମେ ଚିନ୍ତା କରୁଛୁ ଏହାର ଆହୁରି ଟେକ୍ନୋଲୋଜି ସଂଯୋଗ କରି ଆମେ କେମିତି ଆଗକୁ କରିପାରିବୁ।
Sahu, Vocational Trainer, Department of Electronics and Hardware. ଆଜି ଆମ୍ଭ ବିଦ୍ୟାଳୟ ମାଧପୁର ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ ମୋର୍ ଦ୍ୟାନ୍ 100 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏବଂ ତା ସହିତ ଆମ ବିଦ୍ୟାଳୟରେ ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେର ବିଭାଗ ତରଫରୁ ଟେକ୍ନୋଫେଷ୍ଟ ବୋଲି କାର୍ଯ୍ୟକ୍ରମ ଏକ ଅନୁଷ୍ଠିତ ହୋଇଯାଇଛି ଏବଂ ସେହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାକୁ କିଭଳି ଭାବରେ ବିକଶିତ ହୋଇପାରିବ, ସେମାନଙ୍କ ସେ ପ୍ରତି ସେମାନଙ୍କର ଦିଗ୍ଦର୍ଶନ ଦେଖାଇଥିଲେ ଏବଂ ଦେଖାଇବା ସହିତ ସେମାନେ କିଭଳି ଏକ ଚନ୍ଦ୍ରଯାନ 3 ସହିତ ଗୋଟେ ସଫଳ ପରୀକ୍ଷଣ କରିଛନ୍ତି ଏବଂ ସେହି ପରୀକ୍ଷଣଟା ଗୋଟେ ଡ୍ରୋନ୍ ଠାରୁ ମଧ୍ୟ କମ୍ ନଥିଲା। ସେ ଯେମିତି 100 ମିଟର ରେଡ଼ିୟସ୍ ଭିତରେ ତାର ବିଭିନ୍ନ ତଥ୍ୟ କଲେକ୍ଟ କରିପାରୁଛି। ଆମେ ଆଶା ରଖିଛୁ, ସେଇ ଚନ୍ଦ୍ରଯାନ 3କୁ ଆମେ ଇସ୍ରୋ ସହିତ ସଂଘର୍ଷ କରିବୁ ଏବଂ ତାକୁ ନେଇ ପହଞ୍ଚେଇବୁ ଏବଂ ତା ସହିତ ଥିବା ବିକଳ୍ପ ବ୍ୟବସ୍ଥା ଗୁଡ଼ିକ ଯେଉଁଗୁଡ଼ାକ ସେମାନେ କରିନାହାନ୍ତି, ଆମ ମାଧପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେଇ କରିକି ଦେଖାଇବେ ବୋଲି ମୁଁ ଆଶା ତଥା ବିଶ୍ୱାସ ରଖିଛି।
ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2023 ଆଜି ମାଧପୁର ଉଚ୍ଚ ବିଦ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 26ଟି ହାଇସ୍କୁଲ, 75ଟି ୟୁପି ସ୍କୁଲ ଏବଂ 114ଟି ପ୍ରାଇମେରୀ ସ୍କୁଲରୁ ମୋଟ 89ଟି ପ୍ରୋଜେକ୍ଟ ଆସିଥିଲା। ସେଇ ପ୍ରୋଜେକ୍ଟ ମଧ୍ୟରୁ ଆମେ ପାଞ୍ଚ ଗୋଟି ପ୍ରୋଜେକ୍ଟକୁ ଜିଲ୍ଲା ସ୍ତରକୁ ଯିବା ପାଇଁ ମନୋନୀତ କରିଛୁ। ତେଣୁ ଆସନ୍ତା ଜିଲ୍ଲା ସ୍ତରୀୟ ଯେଉଁ ବିଜ୍ଞାନ ମେଳା ହେବ, ସେଥିରେ ଆମେ ଭଲ ପ୍ରଦର୍ଶନ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛୁ।
ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।